ଜୟ ଜଗନ୍ନାଥ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଚତୁର୍ଥ ଅଧ୍ୟାୟ ବି ସ୍ମାର୍ଟ ବି ସେଫ୍ ଚାପ୍ଟରର ପ୍ରଶ୍ନ ଉତ୍ତର ସବୁ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ। Who has written this letter? ଆମେ ଯେଉଁ ଲେଟରଟିକୁ ତୁମକୁ ମୁଁ ବୁଝାଉଥିଲି, ସେଇ ଲେଟରଟି କିଏ ଲେଖିଛନ୍ତି ଏବଂ ଟୁ ହୁମ୍, କାହାକୁ ସେ ଲେଖିଛନ୍ତି? ଓକେ, କିଏ ଲେଖିଛନ୍ତି ନା ଟ୍ରାଫିକ୍ ପୋଲିସ ଲେଖିଛନ୍ତି, ନାଇଁ କି? କେଉଁମାନଙ୍କୁ ନା ପିଲାମାନଙ୍କ ପାଖକୁ ଲେଖିଛନ୍ତି। ତେଣୁ ଆମେ ଲେଖିପାରିବା, "This letter has written by the traffic police to children." ଏଇଭଳି ଆମେ ଲେଖିବା। ନେକ୍ସଟ 2 ନମ୍ବର ପ୍ରଶ୍ନ, The traffic police share with the children safety, ସୁରକ୍ଷା ନିୟମ। 3 ନମ୍ବର ପ୍ରଶ୍ନ, What help us stay safe while walking on roads? ଆମକୁ କେଉଁ ଜିନିଷ ସୁରକ୍ଷିତ ରଖେ ଯେତେବେଳେ ଆମେ ରାସ୍ତାରେ ଚାଲୁ? ନା ଆମେ ସବୁ ନିୟମକୁ ମାନିବା, ଟ୍ରାଫିକ୍ ନିୟମକୁ ମାନିବା। ଯେତେବେଳେ କ୍ରସ୍ କରିବା, ସେତେବେଳେ ଜେବ୍ରା କ୍ରସିଂ ଲାଇନ୍ରେ କ୍ରସ୍ କରିବା। ସେଗୁଡ଼ାକୁ ଲେଖିବି ମୁଁ ଏବେ। Staying safe while walking on roads involves using footpaths, staying alert, obeying traffic signals and using zebra crossing. 4 number, Zebra crossing is marked with dash and dash stripes. ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। କେଉଁ କେଉଁ କଲର୍ର ଥାଏ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ର ହିଁ ଥାଏ। What should you do while crossing the road? ତୁମେ କ'ଣ କରିବା ଦରକାର ଯେତେ ତୁମେ ରାସ୍ତା ପାରି କରୁଛ? ତୁମର କାମ କ'ଣ? ପ୍ରଥମ କାମ କ'ଣ ପିଲାମାନେ? ଆମେ ପ୍ରଥମେ କ'ଣ କରିବା ନା ଆମେ ଖୋଜିବା କେଉଁଠି ଜେବ୍ରା କ୍ରସିଂ ଅଛି। ତାପରେ ଡାହାଣ ବାମ, ଡାହାଣକୁ ଦେଖିବା, ଯେମିତି ଗାଡ଼ି ମଟର ଆସୁନଥିବ, ତାପରେ ଯାଇକି ଆମେ କ୍ରସ୍ କରିବା। ସେ ଜିନିଷ ଲେଖିବା। Before crossing a road, we should look for a zebra crossing, then look right, then left and again right to make sure no vehicle are coming. We should cross when it is safe. 6 number, Footpaths are made for dash. ଏ ଯେଉଁ ଚଲାପଥ କେଉଁମାନଙ୍କ ପାଇଁ ହେଇଥାଏ ନା ପଦଚାରୀମାନଙ୍କ ପାଇଁ ହେଇଥାଏ ବା ପେଡିଷ୍ଟ୍ରିଆନ୍ ମାନଙ୍କ ପାଇଁ ହେଇଥାଏ। ଏଠି ଲେଖିଦେବା ପେଡିଷ୍ଟ୍ରିଆନ୍। 7 number, Whose hand should you hold while crossing the road? ଯେତେ ବି ରାସ୍ତା ପାରି ହେଉଛ, କାହା ହାତ ଧରିକି ପାରି ହେବା ଦରକାର? ଆମେ ପଢ଼ିଲୁ ଏବେ, କ'ଣ ପଢ଼ିଲୁ ନା ଯେତେବେଳେ ଆମେ କ୍ରସ୍ କରିବୁ, ଏଡଲ୍ଟ ବା ଆମଠୁ ଯେଉଁମାନେ ବଡ଼, ସେମାନଙ୍କ ହାତ ଧରି ପାର କରିବା ନିହାତି ଦରକାର। ଆମେ ତେବେ ଲେଖିପାରିବା, We should hold an adult's hand while crossing the road. 8 number, What should not we use while driving? Driving ସମୟରେ ଆମେ କ'ଣ ବ୍ୟବହାର କରିବା ନାହିଁ? ହେଡ଼ଫୋନ୍ କିମ୍ବା ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ, ଯାହାକି ଆମକୁ ସେ ବିଚଳିତ କରି ସବୁବେଳେ ରଖିବ, ହେଲା, ଆମ ମନ ସବୁବେଳେ ଉଡ଼ି ବୁଲିବ ନା କ'ଣ? ଆମେ ଲେଖିପାରିବା, We should not use headphones or mobile phones while driving. Post ରିଡ଼ିଂର ଦେଖିବା କ'ଣ ଦେଇଛି। 1 number, These are some statement below. Teacher will speak out the statement one after another. Student will show their right thumb if the statement is true. Then they will put their left hand on their forehead it is false. ଏଇଭଳିଆ ତୁମେ ପିଲାମାନେ, ଏଠି ତ ଆମେ ଆକ୍ଟିଭିଟି କରିପାରିବା ନାହିଁ। ଟ୍ରୁ ଫଲ୍ସ ଖାଲି ମୋତେ କହିବ। You should always walk on the footpath. True. Okay, true ପାଇଁ ମୁଁ ଟି ଲେଖିଲି ଏଠି। It is safe to run while crossing the road. ଯେତେ ଆମେ କ୍ରସ୍ କରୁଛୁ, ଦୌଡ଼ିବା କି? ଫଲ୍ସ। ଆମେ ଧୀରେ ବା ଶାନ୍ତ ଭାବେ ଚାଲିବା। You should use zebra crossing to cross the road. True. ସବୁବେଳେ ଆମେ ଜେବ୍ରା କ୍ରସିଂ ଲାଇନ୍କୁ ଫଲୋ କରିବା। Next, wearing dark clothes in the evening makes you more visible. False. Dark cloth ପିନ୍ଧିବା କି ନା? ଭିଜିବୁଲ୍ ହେବା ଦରକାର ଯେଉଁଗୁଡ଼ିକ ଲାଇଟ୍ ଡ୍ରେସେସ୍ ବା ରିଫ୍ଲେକ୍ଟିଂ ଡ୍ରେସେସ୍ ପିନ୍ଧିଲେ ଭଲ। It is safe to play near the road. False. Safe କି ନୁହେଁ। You should use headphones while walking on the road. False. 2 number, Teacher will read aloud a word and the student will first listen and then repeat. ପିଲାମାନେ, ଏଠି କିଛି ୱାର୍ଡ଼ସ୍ ଅଛି, ମୁଁ ପଢ଼ୁଛି, ତୁମେ ବି ପଢ଼ିବା ପାଇଁ ଟ୍ରାଏ କରିବ। Street, evening, ensure, share, keep, busy, calm, pedestrian, green, bicycle, meet, reach, vehicle, safe. ଏଇଭଳିଆ କିଛି ୱାର୍ଡ଼ ସବୁ ଦେଇଛି। ଆଶା କରୁଛି ସବୁର ମିନିଂ ବି ମଧ୍ୟ ମୁଁ କହିସାରିଥିଲି। ନେକ୍ସଟ ଆଗେଇବି। Let us read. ପିଲାମାନେ, ଏଠି କ'ଣ ସବୁ ଅଛି, ଆମକୁ ସିଗ୍ନାଲ ସହିତ ୟାକୁ ସଂଯୋଗ କରିବା ଦରକାର ବା ଏଠି ସାଇଡ଼୍ରେ ଏଠି ଲେଖିଦେବା ତା'ର ସିଗ୍ନାଲ୍ସର ସିରିଏଲ୍ ନମ୍ବର। ଲକ୍ଷ୍ୟ କରିପାରୁଛ? ସ୍କୁଲ ଏହେଡ଼୍, ସ୍କୁଲ ଏହେଡ଼୍ର ସିଗ୍ନାଲ୍ସ କେଉଁଟା ପିଲାମାନେ? ଏଇଠି ଏଇଭଳିଆ ଯଦି ଚିତ୍ର ଥିବ, ତାହେଲେ ଇଏ ହେଉଛି ସ୍କୁଲ ଏହେଡ଼୍ର ସିଗ୍ନାଲ୍। ଓକେ, ଇଏ ହେଉଛି 9 ନମ୍ବରରେ ଅଛି, ଦେଖିପାରୁଛ? 9 ନମ୍ବରରେ ସ୍କୁଲ ସିଗ୍ନାଲର ଚିତ୍ରଟେ ଅଛି। ତେଣୁ ଏଠାରେ କ'ଣ ସ୍କୁଲ ଏହେଡ଼୍ ଜାଗାରେ IX ଟି ଲେଖିଦେବା। କ'ଣ ଲେଖିଦେବା ନା IX, IX। Okay, school ahead. ତାପରେ ନୋ ହର୍ଣ୍ଣ ସିମ୍ବଲ ହେଉଛି, ଲକ୍ଷ୍ୟ କର, ଇଏ ହେଉଛି ନୋ ହର୍ଣ୍ଣ ସିମ୍ବଲ। ମାନେ କେତେ 8ରେ ଅଛି, ଏଠି ଲେଖିଦେବା VIII। Okay, ladies rest room, ladies rest room ହେଉଛି ପିଲାମାନେ ଲକ୍ଷ୍ୟ କର 1ରେ ଅଛି, ତେଣୁ ଏଠି ଲେଖିପାରିବା 1। Danger ahead, danger ahead, danger ahead ତଳେ ଅଛି, ମିନ୍ସ XI ଲେଖିପାରିବା। କ'ଣ ଲେଖିପାରିବା? ସେ ଡେଞ୍ଜର ଏହେଡ଼୍ ସାଇଡ଼୍ରେ XI। Next drive slow, drive slow 4ରେ ଅଛି, ଏଠି ଲେଖିବା IV। କ'ଣ ଲେଖିବା? IV। No littering, no ଲିଟରିଂର symbol ହେଉଛି, ଇଏ ହେଉଛି ନୋ ଲିଟରିଂ, ଏକ୍ସରେ ଅଛି, ଏଠି ଆମେ ଲେଖିପାରିବା X। Next handicapped, handicap plan ଲକ୍ଷ୍ୟ କର, ଇଏ ହେଉଛି ହ୍ୟାଣ୍ଡିକ୍ୟାପ୍ଟର ସିମ୍ବଲ, କେତେ 3ରେ ଅଛି, ଏଠି ଲେଖିପାରିବା 3। Gents restroom, gents restroom ଲକ୍ଷ୍ୟ କର, ଇଏ ହେଉଛି ଜେଣ୍ଟସ୍, ଦେଖିପାରୁଛ? ଆଉ ଲେଡ଼ିଜ୍ ମାନଙ୍କ କି ଭଳିଆ ଏଇଭଳିଆ ତାଙ୍କର ଗୋଟେ କୁର୍ତ୍ତି ଭଳିଆ ଅଛି, କିନ୍ତୁ ଆମର ପୁରା ସିଧା। କେତେ ନମ୍ବର ଅଛି? 2 ନମ୍ବର ଅଛି, ଆମେ 2 ଲେଖିପାରିବା ସେଠି। ନୋ ଟର୍ନ ଲେଫ୍ଟ, ଟର୍ନ ଲେଫ୍ଟର ସିମ୍ବଲ ନୁହେଁ କେଉଁଟା? ଇଏ ହେଉଛି ଟର୍ନ ଲେଫ୍ଟ ମନା କରାଯାଇଛି। You ଟର୍ନର ସିମ୍ବଲ କେଉଁଠି? ଏଇ ଜିନିଷଟା ପୁରା you turn କରିବା, ବଙ୍କେଇକି ଆମକୁ ଯାଇତେ ପଡ଼ିବ, ପୁରା ଟର୍ଣ୍ଣିଂ ଥାଏ। ଇଏ ହେଉଛି you ଟର୍ନର ସିମ୍ବଲ, ଭିରେ ଅଛି you ଟର୍ନର ସିମ୍ବଲ। 2 ନମ୍ବର ଲକ୍ଷ୍ୟ କର, ଏଠି MCQ ଟାଇପ୍ର କିଛି ଦିଆହେଇଛି। What should you do before crossing road? ରାସ୍ତା ପାରି ହେବା ପୂର୍ବରୁ କ'ଣ ସବୁ କରିବ? Stop, look right, then left, then again right, ନାଇଁ କି? Where should you walk near the road? ରୋଡ଼ରେ କେଉଁଠି ଚାଲିବା କଥା ନା ଫୁଟପାଥରେ ଚାଲିବା କଥା, ନାଇଁ କ'ଣ? Why should you avoid using headphones on the road? ଆମେ ସବୁବେଳେ ଆଭଏଡ଼ କରିବା କାହିଁକି? ଆମକୁ ଏ ଡିଷ୍ଟ୍ରାକ୍ଟ ବା ବିଚଳିତ, ଆମ ମନକୁ ସେ ବିଚଳିତ କରିବ, ନାଇଁ କି? ଇଏ ହେଉଛି ତାର ଅପସନ୍ଟି, ସି ଅପସନ୍ଟି ଠିକ୍। Looking right and left before crossing, ଏଇ ଜିନିଷ କେଉଁ ଜିନିଷ ଆମକୁ ସେଫ୍, କେଉଁ ଜିନିଷ ଅନସେଫ୍ କହିଛି। ତାହେଲେ looking right and left before crossing ଇଏ ହେଉଛି ସେଫ୍, ନାଇଁ କି? ଆମେ ଦେଖିକି ପାର ହେବା ଦରକାର, ଇଏ ହେଉଛି ଆମ ପାଇଁ safe zone. Playing on the road, ଇଏ ହେଉଛି ଅନସେଫ୍, ଆମ ପାଇଁ ବିପଜ୍ଜନକ ହେଇପାରେ, ନାଇଁ କି? Unsafe. Crossing at zebra crossing, ଯେତେବେଳେ ଆମେ କ୍ରସ୍ କରିବା ଜେବ୍ରା କ୍ରସିଂରେ ହିଁ କ୍ରସ୍ କରିବା ଦରକାର, ଇଏ safe zone. Walking on footpath, safe. Listening to loud music on roads, unsafe. 2 number ପ୍ରଶ୍ନ ଲକ୍ଷ୍ୟ କର। Look at the letter from the traffic police of Odisha to the children and notice that the letter has many parts. Okay ପିଲାମାନେ, ମୁଁ ଆଉ ଥରେ ଦେଖେଇ ଦେଉଛି ତୁମକୁ କେଉଁ ଜିନିଷ କ'ଣ, କେଉଁଟା ଗ୍ରିଟିଂ ୱାର୍ଡ଼ସ୍, କେଉଁଟା ଓପନିଂ ୱାର୍ଡ଼ସ୍, କେଉଁଟା ମେସେଜ୍ ବଡି, କେଉଁଟା କ୍ଲୋଜିଂ ୱାର୍ଡ଼ସ୍, କେଉଁଟା ସେଣ୍ଡର ରାଇଟରର। ଓକେ, ଏ ଲକ୍ଷ୍ୟ କର ପିଲାମାନେ, ଆସିଗଲା ପୁଣି ଲେଟରଟି ଆମ ପାଇଁ ଆସିଯାଇଛି। କେଉଁ ଜିନିଷଟି କ'ଣ ଲେଖିବ? ଧର ଡିଅର୍ ଚିଲଡ୍ରେନ୍, ଡିଅର୍ ଚିଲଡ୍ରେନ୍ଟା ହେଉଛି ଆମର ଓପନିଂ ୱାର୍ଡ଼ସ୍ ଅର ରିସିଭର ଆଡ୍ରେସ୍ ରହିବ ଏଠି ଡିଅର୍ ଚିଲଡ୍ରେନ୍, ନାଇଁ କି? ନମସ୍ତେ, how are you all, ଇଏ ହେଉଛି ତୁମର opening words. I am sure you are ଠୁ ଆରମ୍ଭ କରିକି ଲାଷ୍ଟ ଏଭ୍ରି ୱାନ୍ ପର୍ଯ୍ୟନ୍ତ, ଫର୍ ଏଭ୍ରି ୱାନ୍ ପର୍ଯ୍ୟନ୍ତ ଇଏ ହେଉଛି ପୁରାଟା ହେଉଛି ଆମର ମେସେଜ୍ ବଡି ହେଲା। ଏଇଠୁ ପୁରା ଫର୍ ଏଭ୍ରି ୱାନ୍ ପର୍ଯ୍ୟନ୍ତ ଇଏ ହେଉଛି ଆମର ମେସେଜ୍ ବଡି। ତାପରେ ନେକ୍ସଟ ଯାହା ବି ଆମକୁ ଲେଖା ହେଇଛି ତାହେଲେ message body. Be careful and stay safe, ଇଏ ହେଉଛି ଆମର କ୍ଲୋଜିଂ ୱାର୍ଡ଼ସ୍। ଯିଏ ଲେଖିଛନ୍ତି ତାକୁ ଆମେ କ'ଣ କହିବା? ସେଣ୍ଡର ଅର୍ ରାଇଟର। ଆମେ ଦେଖିଲୁ କିପରି କେଉଁ ଜିନିଷ କେଉଁ ପାର୍ଟସ୍। ଏବେ ପାଠକୁ ଯିବା। ଏଠି ବି ସେମିତି ଆମକୁ ମେନସନ୍ କରିବା ପାଇଁ କହିଛି ଡିଅର୍ ଜୟନ୍ତୀ, ମାନେ ପାର୍ଟସ୍ ଗୁଡ଼ିକ କ'ଣ? ଡିଅର୍ ଜୟନ୍ତୀ ପ୍ରଥମେ ଯେଉଁ ରୁହେ ଏହାକୁ କ'ଣ କୁହନ୍ତି? ଗ୍ରିଟିଂ ୱାର୍ଡ଼ସ୍। କ'ଣ କୁହନ୍ତି? Greeting words, GREETING, T, greeting words. Okay, next କ'ଣ ହେଲା? How is everything around you?
ଇଏ ହେଉଛି ଆମର ଓପନିଂ ୱାର୍ଡ଼ସ୍। ପ୍ରଥମେ ଯେଉଁ ଜିନିଷ କହିକି ଆମେ ଆରମ୍ଭ କରୁଛୁ, ତାକୁ କ'ଣ କହିବା ନା ଓପନିଂ ୱାର୍ଡ଼, WORD। ଏଇଠୁ ଲକ୍ଷ୍ୟ କର, ଏଇ ଜିନିଷଟା ପୁରା ଯେଉଁ ଲେଖା ହେଇଛି, ଇଏ ହେଉଛି ଆମର ମେସେଜ। କ'ଣ ଏଇଟା? ଇଏ ଆମର ମେସେଜ। ତାପରେ lots of love, lots of love ହେଉଛି ଆମର ଲାଷ୍ଟ ୱାର୍ଡ଼, କ୍ଲୋଜିଂ ୱାର୍ଡ଼। ଯିଏ ଲେଖିଛନ୍ତି ହେଲା, ଇଏ ହେଉଛି ରୀତିକା, ଇଏ ହେଉଛି ଆମର ସେଣ୍ଡର ଅର୍ ରାଇଟର ରହିବ, ଇଏ ସେଣ୍ଡର ଅର୍ ରାଇଟର। ଓକେ ପିଲାମାନେ, ମନେ ରଖିବା ଦରକାର, greeting words, opening words, message, closing ଏଠି ୱାର୍ଡ଼ ହେବ, ୱାର୍କ ଲେଖିଦେଇଛି, closing word, sender or writer. Next, ଏଠି ପୁଣି ଦିଆହେଇଛି, ଦେଖ, ଲକ୍ଷ୍ୟ କର, ଗୋଟେ ଆଉ ଗୋଟେ ଛୋଟ ଲେଟରଟି ଦିଆହେଇଛି। ତାକୁ ସିରିଏଲି ଆମେ ରଖିବା। ପ୍ରଥମେ ଆମେ ତାହେଲେ ଡିଅର୍ କରି ଲେଖିବା ୱାନ୍, ନାଇଁ କି? ତାପରେ "Dear Soumya, how are you?" ଇଏ ହେଲା 2 ନମ୍ବର। ତାପରେ ତାହେଲେ ପ୍ରଥମ ରହିଲା ଆମର କ'ଣ ରହିଲା? ଗ୍ରିଟିଂ ରହିଲା, ଗ୍ରିଟିଂ ୱାର୍ଡ଼ସ୍। ତାପରେ ମୁଁ କ'ଣ ଲେଖିଲି ନା ଓପନିଂ ୱାର୍ଡ଼ସକୁ 2 ନମ୍ବର ଦେଲି। ତାପରେ 3 ନମ୍ବର ଦେବି ମେସେଜ ବଡ଼ିକୁ, 4 ନମ୍ବର ଦେବି closing words, with lots of love. 5 number ଯିଏ ଲେଖୁଛନ୍ତି ତାଙ୍କ ନାଁଟା 5 ନମ୍ବରରେ ରହିବ, ନାଇଁ କି? ତାହେଲେ କ'ଣ ହେଲା ଇଏ? "Dear Soumya, how are you? Thank you so much for your gift on my birthday. It is really very nice. Everyone likes it very much. Thank you once again. With lots of love, Kartik." ଏଇଭଳିଆ ତୁମେ ଲେଟରଟି ଲେଖିବ। 3 ନମ୍ବର ଲକ୍ଷ୍ୟ କର, naming word or noun is a word that names of a person, place, thing or an idea. ଯେକୌଣସି ଗୋଟେ ବ୍ୟକ୍ତିର ନାଁ ହଉ, ଗୋଟେ ଯେକୌଣସି ସ୍ଥାନର ନାଁ ବା ଗୋଟେ ଯେକୌଣସି ଜିନିଷର ନାମକରଣ ଯଦି କରାହେଇଛି, ତାକୁ କ'ଣ କୁହାଯାଏ ନା ନାଉନ୍ କୁହାଯାଏ। ଓକେ, ଧର ବ୍ୟକ୍ତିର ନାମ କହିଲି, ଧର ରାମ ଅର ହେଲା, ପୁଅ ହିସାବରେ ସୀତା ହେଉଛି, ଗାର୍ଲ ହିସାବରେ ଯଦି ଦେଲେ ରାମ, ସୀତା। ପ୍ଲେସ୍ ଧର ପୁରୀ, ପୁରୀ ଯାଇଛ, କିମ୍ବା ଥିଙ୍ଗ ଗୋଟେ ଯେକୌଣସି ଜିନିଷ, ଧର ଏଠି ମୁଁ ଲେଖିଲି ଏପୁଲ। ଏଇଭଳିଆ ଯାହାର ବି ନାମକରଣ କରାହେଉଛି, ତାକୁ କ'ଣ କୁହାଗଲା ନା ନାଉନ୍ କୁହାଗଲା, ହେଲା। ବା ତୁମ ଆଖି ସାମ୍ନାରେ ତୁମେ ଯାହା ବି ଦେଖୁଛ, ସବୁ ଗୋଟେ ଗୋଟେ କ'ଣ ହେବ ନା ନାଉନ୍। ଛେଳି ମେଣ୍ଢାଠୁ ଆରମ୍ଭ କରି ଗଛ ଲତା ସବୁ ଗୋଟେ ଗୋଟେ ନା noun. The nouns that can be used both in singular and plural form are known as countable. ବା ନର୍ମାଲି ଆମେ ଯେଉଁ ଜିନିଷକୁ ଗଣିପାରିବା, ତାକୁ ଆମେ କାଉଣ୍ଟେବୁଲ୍ କହିବା, ହେଲା। ଧର ଯେକୌଣସି ଜିନିଷ, ଧର ଗୋଟେ ଦୁଇଟା କରି ଆମେ ଗଣିପାରୁଛୁ, ତାକୁ ଆମେ କାଉଣ୍ଟେବୁଲ୍। ବା ତାର ସିଙ୍ଗୁଲାର ପ୍ଲୁରାଲ୍ ଅଛି ନା କି, କମ୍ ବେଶୀ ଆମେ କରିପାରିବା। କମ୍ ବେଶୀ ମାନେ ଯେମିତି କଲମ ଯେଉଁ କହିଲି, ଗୋଟେ କଲମକୁ ପେନ୍, ଗୋଟେରୁ ଅଧିକ ଥିଲେ ତାକୁ କ'ଣ କୁହାହେଉଛି ନା ପେନ୍ସ। ତାକୁ ସିଙ୍ଗୁଲାର ପ୍ଲୁରାଲ୍, ଏକ ବଚନ ବହୁ ବଚନ ଆମେ ଯଦି କରିପାରିବା, ତାହେଲେ ଏଇଟାକୁ କ'ଣ କୁହାଯାଏ ନା କାଉଣ୍ଟେବୁଲ୍ ନାଉନ୍ସ। ଦେଖ, ଏଠି ଏପୁଲ୍ସ ଲକ୍ଷ୍ୟ ପାରୁଛ, ଇଏ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ଯଦି କେବଳ APPLE ଲେଖିବା, APPLE, ଇଏ ହେଲା ସିଙ୍ଗୁଲାର, ଇଏ ହେଉଛି ଏପୁଲ୍ସ ହେଲେ plural. Bus, buses, chair, chair, singular plural ଆମେ କରିପାରିବା। କିନ୍ତୁ ଯେଉଁ ଜିନିଷ ଆମେ ଗଣି ପାରିବା ନାହିଁ, ଯେମିତି ପାଣି, ପାଣିଟାକୁ ତୁମେ କେମିତି ଗଣିବ? ଗଣିପାରିବ ନାହିଁ। କିମ୍ବା ଏୟାର, ପବନକୁ ଗଣିପାରିବ କି? ଗଣିପାରିବ ନାହିଁ। କିମ୍ବା ଚାଉଳ ଦେଇଦେବା ତୁମକୁ ଗୋଟେ ବସ୍ତା, ତାହେଲେ ତୁମେ ଗଣିପାରିବ କି? ଗଣି ଗଣି ଥକି ପଡ଼ିବ। ଏଗୁଡ଼ାକ ସବୁ କ'ଣ ଅନକାଉଣ୍ଟେବୁଲ୍ ବା ଆମେ ଅଗଣିତ ହିସାବରେ ଯାଏ, ୟାକୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ହିସାବରେ ଗଣୁ। ଓକେ, ଯେଉଁ ଜିନିଷ ତାହେଲେ ଆମେ ଗଣିପାରିବା ନାହିଁ, ଧର ଆଳୁ ଚକଟା ହେଇଥିବ, ଏଇଠି ଆଳୁ ଚକଟା ହେଇଥିବ କିମ୍ବା କିଛି ତୁମକୁ ଜୁସ୍ ଦିଆଯାଇଥିବ, ତାହେଲେ ତୁମେ ତାକୁ ଗଣିପାରିବ କି? ଗଣିପାରିବ ନାହିଁ। These are uncountable nouns. ନାଉନ୍ସର type ବି ଦେଖିଲେ, ନାଉନ୍ର ଟାଇପ୍ ହେଲା, ଧର ଏଠି ଦେଖିଲେ ଗୋଟେ ହେଉଛି କାଉଣ୍ଟେବୁଲ୍, ଆଉ ଗୋଟେ ରହିଲା ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍ ପୁଣି ଟୁ ଟାଇପ୍ ହେଲା, ଗୋଟେ ସିଙ୍ଗୁଲାର ଆଉ ଗୋଟେ ପ୍ଲୁରାଲ୍। ଗୋଟେ ସିଙ୍ଗୁଲାର ଆଉ ଗୋଟେ କ'ଣ ରହିଲା? ପ୍ଲୁରାଲ୍। ଏକ ବଚନ ବହୁ ବଚନ ରହିଲା। ନେକ୍ସଟ, ୟାକୁ ଏବେ ଆହୁରି ବୁଝିବା ଏବଂ କରିବା। କ'ଣ ଦେଇଛି ଏଠି? କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍କୁ ଆଇଡେଣ୍ଟିଫାଏ କରିବା ପାଇଁ କହିଛି। କାଉଣ୍ଟେବୁଲ୍ ପାଖରେ ସି ବସେଇବା, ଅନକାଉଣ୍ଟେବୁଲ୍ ପାଖରେ you ବସେଇବା ପାଇଁ କୁହାଯାଇଛି।
କେଉଁ ଜିନିଷ କାଉଣ୍ଟେବୁଲ୍, କେଉଁ ଜିନିଷ ଅନକାଉଣ୍ଟେବୁଲ୍ ଲେଖିବା। ଧର ବାନାନାଜ୍। ବାନାନା ପିଲାମାନେ ଗଣିପାରିବା ନା ନାହିଁ? ଆଗେ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍। ପିଲାମାନେ ଗଣିପାରିବା, କେଉଁ ଜିନିଷ ଗଣିପାରିବା ନାହିଁ, ଅଗଣିତ ଯେଉଁ ଜିନିଷ। କଦଳୀ ଗଣିପାରିବା, ଓକେ, କାଉଣ୍ଟେବୁଲ୍ ମୁଁ ଲେଖିଲି। କ'ଣ ଲେଖିଲି? କାଉଣ୍ଟେବୁଲ୍। ତାପରେ ଆସିଲା କ'ଣ ଲେଖା ହେଇଛି? ବସ୍କୁଟ୍ସ, ପିଲାମାନେ ଭୁଲ, ବିସ୍କୁଟ ଏଇଟା ହେଲା। ବିସ୍କୁଟ୍ସ ଗଣିପାରିବା, କାଉଣ୍ଟେବୁଲ୍। ଦହି ଗଣିପାରିବା କି ନା? ଦହି ଗଣିପାରିବା ନାହିଁ। ନା ଗୋଟେ ଦୁଇଟା ଏମିତି ଗଣିପାରିବା? ଗଣିପାରିବା ନାହିଁ। ଟମାଟୋ ଗଣିପାରିବା, କାଉଣ୍ଟେବୁଲ୍। ସ୍ୟାଣ୍ଡୱିଚ୍ ଗଣିପାରିବା, କାଉଣ୍ଟେବୁଲ୍। ମାସ୍ ପଟାଟୋ, ଯେଉଁ ଦଳା ହେଇଥିବା ଆଳୁକୁ ଗଣିପାରିବା କି? ଅନକାଉଣ୍ଟେବୁଲ୍। କଫି ଜାର୍ସ ଗଣିପାରିବା? କଫିର ଜାର୍ ଗୁଡ଼ିକୁ ଗଣିପାରିବା। ଲେମୋନେଡ୍, ସରବତ, ଯେଉଁ ଲେମ୍ବୁ ସରବତକୁ ଗଣିପାରିବା କି ନା? ଅନକାଉଣ୍ଟେବୁଲ୍ ଇଏ ହେବ। ଫ୍ଲୋର୍ ବା ମଇଦାକୁ ଗଣିପାରିବା କି ନା? ଗଣିପାରିବା ନାହିଁ। ଚକୋଲେଟ୍ସକୁ ଗଣିପାରିବା? କେତେଟା କିଏ କାହା ପାଖରେ ଅଛି? ଟମାଟୋ କେଚଅପ୍, ଟମାଟୋ ସସ୍କୁ ଗଣିପାରିବା କି? ଅନକାଉଣ୍ଟେବୁଲ୍ ଇଏ ହେବ। ପଟାଟୋସ୍ ଗଣିପାରିବା? କଫି ଗଣିପାରିବା କି ନା? ଇଏ ହେଉଛି ଅନକାଉଣ୍ଟେବୁଲ୍। ଟେବୁଲ୍ସ ଗଣିପାରିବା, କାଉଣ୍ଟେବୁଲ୍। କାଉଣ୍ଟେବୁଲ୍ ପାଖରେ ସି, ଅନକାଉଣ୍ଟେବୁଲ୍ ପାଖରେ କ'ଣ ବସେଇଲେ? You ବସେଇଲେ। 4 ନମ୍ବର ଦେଖ, Put each noun under the right head. ଏଠି ଲକ୍ଷ୍ୟ କର, କିଛି ନାଉନ୍ ସବୁ ବା ନାମକରଣ ଏଠି କରାହେଇଛି। ଆମକୁ ଏଠି ଲେଖିବା ପାଇଁ ପଡ଼ିବ କେଉଁ ଜିନିଷ କାଉଣ୍ଟେବୁଲ୍, କେଉଁଟା ଅନକାଉଣ୍ଟେବୁଲ୍ ଲେଖିବ। ମୁଁ ଏଠି କହିଦେଉଛି, ଧର ଟ୍ରାଫିକ୍। ଟ୍ରାଫିକ୍ ହେଉଛି ଅନକାଉଣ୍ଟେବୁଲ୍, ଟ୍ରାଫିକ୍ଟା uncountable. Pollution uncountable, helmet countable, buses countable, cars countable, speed uncountable, pedestrian countable, bicycle countable, safety uncountable, transportation uncountable, fuel uncountable. ଏଗୁଡ଼ିକ ଏ ଜାଗାରେ ହିଁ ତାର ଲେଖିବ। 5 ନମ୍ବର ଲକ୍ଷ୍ୟ କର। 5 ନମ୍ବର କ'ଣ କହିଛି ନା, look up new words in a dictionary. ଯେତେ ଆମେ ଡିକ୍ସନାରୀରେ ୱାର୍ଡ଼ ସବୁ ଖୋଜେ, ଆମକୁ ସବୁବେଳେ ଆଲଫାବେଟିକାଲ ABCD ହିସାବରେ ଥାଏ। ଏଠି ସେମିତି ABCD ହିସାବରେ କିଛି ଦିଆହେଇଛି, ତାକୁ ଆମେ ଭଲ ଭାବେ ସଜେଇବା ବା ଜାଣିବା କିପରି ଏହାକୁ କରାହୁଏ। ପ୍ରଥମେ ମୁଁ ଧର ଏଠି ଏର ଆମର ଆରମ୍ଭ। ଏ କେଉଁଠି ଅଛି ଦେଖ, ଲକ୍ଷ୍ୟ କର ୱାର୍ଡ଼ସ୍ ଗୁଡ଼ିକୁ। ଏ ଅଛି କି? ତଳେ ଲକ୍ଷ୍ୟ କର, ଏଡଲ୍ଟ। ପ୍ରଥମେ ମୁଁ ଏଡଲ୍ଟକୁ ଆମେ ଯେତେବେଳେ ଡିକ୍ସନାରୀ ଓଲଟେଇବି, ପ୍ରଥମେ ମୁଁ କ'ଣ ପାଇବି? ଏଡଲ୍ଟ ଲେଖା ହେଇଥିବ, ନାଇଁ କି? ନେକ୍ସଟ ଏ ପରେ ବି। ବିକୁ ଲକ୍ଷ୍ୟ କର, ବି ଅଛି କି ଏଠାରେ? ବି ନାହିଁ। ସି ଅଛି, ଇଏ ଗୋଟେ ସି, ସି। ତାହେଲେ କାହାକୁ ଆମେ ତା ପ୍ରଥମେ ପାଇବା? ଲକ୍ଷ୍ୟ କର, ପ୍ରଥମେ ଦେଖିଲେ ସି, ସି। ନେକ୍ସଟ ୱାର୍ଡ଼କୁ ଲକ୍ଷ୍ୟ କରିବା, ନେକ୍ସଟ ଲେଟରଟିକୁ। ଏ, ଏଠି ଅଛି ଆର୍। ତାହେଲେ ପ୍ରଥମେ ଏ ଆସେ ନା ଆର୍ ଆସେ? ନା ଏ ଆସେ, ତେଣୁ କାମ୍। ତାପରେ କ'ଣ ଆସିବ ନା କ୍ରସ୍, ସି। ତାପରେ ଡି ଲକ୍ଷ୍ୟ କର, ଇଏ ହେଉଛି ଗୋଟେ ଡି। ଡେଞ୍ଜର ଅଛି, ଡିଷ୍ଟ୍ରାକ୍ଟ ଅଛି, ଡି ସମାନ ଡି, ଡି ହେଲା ଏଠି। ତାପରେ ନେକ୍ସଟ ଲେଟର ଟିକେ ହେଉଛି I, ଏ ହେଉଛି ଏ। କେଉଁ ଜିନିଷ ଆଗେ ଆସେ ନା ଏ ଆସେ। ତାପରେ ଆସିବ ଡେଞ୍ଜର, ତାପରେ ଆସିଲା ଏଠି ଡିଷ୍ଟ୍ରାକ୍ଟ, ସି ଡି ପରେ ଇ। ଇ ଲକ୍ଷ୍ୟ କର, ଇଏ ଗୋଟେ ଇ, ଇଏ ଗୋଟେ ଇ ଏସ୍ପେସିଆଲି। ତାହେଲେ କେଉଁ ଜିନିଷ ଆଗେ ଆସିବ ଏଠି? ଇ। ତାପରେ ଅଛି ଏଠି ଏନ୍। ଏଠି ଲେଟର ଦେଖ, ଏସ୍ ଅଛି, ଏନ୍ ଆଗେ ଆସେ, ତେଣୁ ଏନସିଓର। ତାପରେ ଏସ୍ପେସିଆଲି, ଓକେ, ଇ। ନେକ୍ସଟ ଆସିଲା ଏଫ୍ ଅଛି କି? ଏଫ୍ ନାହିଁ। G, H, I, J, K, L, M, N। N ଅଛି, ଏମ୍ ବି ଅଛି ଏଠି, ଏମ୍ ଅଛି, ଏମ୍, ଏମ୍ ଫର୍ ମୁଭ୍। ତାପରେ N for notice, P, P for pedestrian, P Q R S। S ଲକ୍ଷ୍ୟ କର, ଏଠି କେତେଟା ଅଛି? ତିନୋଟି ଅଛି, ଏକ, ଦୁଇ, ତିନି। ତାପରେ ସମାନ ଥିଲେ ଆମେ କ'ଣ କରିବା? ନେକ୍ସଟ ଲେଟର ଟିକେ ଦେଖିବା। ଏ, I, ତାପରେ ଏଚ୍ ଅଛି। ତାହେଲେ ପ୍ରଥମେ ଆମେ କ'ଣ ଲେଖିବା? ସେଫ୍, ଏ ଆସିବ ପ୍ରଥମେ, ତାପରେ କ'ଣ ଆସିବ? ଏଚ୍, GHI ନା, ତେଣୁ ଏଚ୍ ଆସିବ, ସେୟାର। ତାପରେ ଆସିଲା ସିଗ୍ନାଲ, ରାଇଟ୍, ଆର୍ ଛାଡ଼ି ଦିଆଯାଇଛି। ଆଉ ଗୋଟେ ଜିନିଷ ପିଲାମାନେ ମୁଁ ମିସ୍ କରିଦେଇଛି। ଏଠି ଦେଖ, ଆର୍ ଅଛି ଏଠି, ଆର୍, ଆର୍ ଫର୍ ରାଇଟ୍।
ରାଇଟ୍ ଏଠି ଲେଖିଦେବ। ଓକେ, ତାପରେ RSTUV, V for vehicle। ଏଇଭଳିଆ ୟାକୁ ତୁମେ ସଜେଇବ। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? Why are the traffic police on the road? Traffic police କାହିଁକି ରାସ୍ତାରେ ଥାଏ? ଆମକୁ ସୁରକ୍ଷା ଦେବା ପାଇଁ ଥାଆନ୍ତି ନା କ'ଣ? ଆମେ ଲେଖିପାରିବା, traffic police are here to keep us safe on the roads. 2 number ପ୍ରଶ୍ନ, who walk on the footpath? କେଉଁମାନେ ରାସ୍ତାରେ ଚାଲିଥାନ୍ତି, ଯେଉଁ ଫୁଟପାଥ୍, ପାଦଚଲା ରାସ୍ତାରେ ଚାଲିଥାନ୍ତି? ପେଡିଷ୍ଟ୍ରିଆନ୍, ପଦଚାରୀମାନେ ନାଇଁ କ'ଣ? Pedestrian walk on the footpath. What should you do before crossing the road? ରାସ୍ତା ପାରି ହେବା ପୂର୍ବରୁ ତୁମେ ସବୁ କ'ଣ କରିବ ନା, ପ୍ରଥମେ ଆମେ ଜେବ୍ରା କ୍ରସିଂ ଖୋଜିବା, ତାପରେ ବାଁ ଡାହାଣ ପୁଣି ଡାହାଣ ଦେଖି ସାରିଲା ପରେ ଯଦି ଆମ ରାସ୍ତା ସେଫ୍ ଥିବ, ତାପରେ ଯାଇକି ଆମେ କ୍ରସ୍ କରିବା। ଆମେ ଲେଖିପାରିବା, before crossing a road we should look for a zebra crossing, then look right, then look left and again right to make sure no vehicle are coming. We should cross only when it is safe. 4 number ଲକ୍ଷ୍ୟ କର, where can you find traffic lights? କେଉଁଠି ତୁମେ ଟ୍ରାଫିକ୍ ଲାଇଟ୍ ପାଇପାରିବ? Traffic lights are found on very busy area to control movement. Busy ଏରିଆରେ ନର୍ମାଲି ଦେଖିବାକୁ ମିଳେ। 5 number, use words from the help box and fill in the blanks. ବ୍ଲାଙ୍କ୍ସକୁ feel କରିବା। ରେଡ୍ ଲାଇଟ୍ ଆମକୁ କ'ଣ କୁହେ ନା stop, yellow light wait, green light go. ତାପରେ ଏଠି ପିଲାମାନେ, ମୁଁ ଟିକେ ପିକ୍ଚରଟିକୁ ଜୁମ୍ କରିଦେଇଛି, ଲକ୍ଷ୍ୟ କରିବା। ଏବେ ଜୁମ୍ କରିବା କାରଣ ଲକ୍ଷ୍ୟ କର, ଏଠି ଏରୋପ୍ଲେନ୍ଟି ଦେଖ ଓଲଟା ଉଡ଼ୁଛି, ଦେଖିପାରୁଛ? ଚକ ଗୁଡ଼ିକ ଉପରେ ଅଛି। ତାପରେ ଏଠି ବରଗଛରେ କଦଳୀ ଫଳିଛି। ନେକ୍ସଟ, ଆମର ଯେଉଁ କ୍ରସିଂ ଲାଇନ୍ଟା ଏଇଭଳିଆ ସିଧା ସିଧା ହେଇକି ରହିବା କଥା, କେଉଁଭଳିଆ ଏଇଭଳିଆ ସିଧା ସିଧା ହେଇକି ରହିବା କଥା, କିନ୍ତୁ ଏଠି କ'ଣ ହେଉଛି ଦେଖ, ଓଲଟା ଅଛି ନାଇଁ କି? ତାପରେ ନେକ୍ସଟ, ଏଠି ବିଲେଇର ଲାଞ୍ଜ ଟିକେ ଲକ୍ଷ୍ୟ କର। ଏଠି ବିଲେଇ ଲାଞ୍ଜ ବଦଳରେ ଏଠି ଜେବ୍ରାର ଲାଞ୍ଜ ଭଳିଆ ଦେଖାଯାଉଛି। ଆଉ ଏଠି ଲୋକଟି କ'ଣ କରୁଛି ନା ହେଡ଼ଫୋନ୍ ଲଗେଇଛି, ଆଉ ହେଡ଼ଫୋନ୍ରେ ବି ପୁଣି ଏଠି କ'ଣ ଏଠି ଆଣ୍ଟିନା ଲାଗିଛି। ଏଇଗୁଡ଼ାକ ଆମକୁ ଅଡ୍ ଲାଗୁଛି। ସେଇ ଜିନିଷ ଆମକୁ ଏଠାରେ ଲେଖିବା ପାଇଁ କୁହାଯାଇଛି। କ'ଣ ଲେଖିବା ପାଇଁ କହିଛି ନା, ଲକ୍ଷ୍ୟ କର, look at the following pictures below and spot six error. କେଉଁ ଛଅଟା ଏରର ତୁମକୁ ଏଠି ଲେଖିବା ପାଇଁ କୁହାଯାଉଛି। ଏଠି ଲେଖିପାରିବା ତାହେଲେ zebra's tail on cat, aeroplane flying upside down, bananas hanging on a banyan tree, man walking with headphones and antenna on it. All traffic signals are working at the same time. ଲକ୍ଷ୍ୟ କର, ଆଉ ଗୋଟେ ଏଇଠି ଲକ୍ଷ୍ୟ କର, ଟ୍ରାଫିକ୍ ଲାଇଟ୍ର ତିନିଟା ଯାକ ଏକା ସାଙ୍ଗରେ ଜଳୁଛି, ଇଏ ବି ଗୋଟିଏ ରଙ୍ଗ। ତାପରେ ଜିଗଜାଗ ଜେବ୍ରା କ୍ରସିଂ, ଇଏ ହେଲା ଜିଗଜାଗ ଜେବ୍ରା କ୍ରସିଂ। ଏଠି କିନ୍ତୁ ଇଏ ଗୋଟେ ରଙ୍ଗ ଜେବ୍ରା କ୍ରସିଂ ଦିଆହେଇଛି। ଇଏ ଥିଲା ଏରର ଏଠାରେ। ନେକ୍ସଟ ଗୋଟେ ଏଠି ରିଡିଲ୍ ଦିଆହେଇଛି। What starts with T, ends with T and is full of tea? ଟିରୁ ଆରମ୍ଭ, ଟିରେ ଶେଷ, ଆଉ ସେଟା ଟି ମଧ୍ୟ ରହିବ। ତାହେଲେ ଆମେ ଲେଖିପାରିବା ଟି ପଟ୍। କ'ଣ ଲେଖିପାରିବା? ଟି ପଟ୍। ଟିରେ ଆରମ୍ଭ, ଟିରେ ଶେଷ, ଆଉ ଟି ପଟ୍ରେ ଆମେ କ'ଣ ପିଉଛୁ? ଟି ପିଉଛୁ ନା କ'ଣ? ଇଏ ଥିଲା ଏହାର କିଛି କ୍ୱେଶ୍ଚନ୍ ଆନ୍ସର୍। ଆଶା କରୁଛି ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିଥିବ। Thank you.